ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା। ସ୍ୱାମୀ ଦୀପକକୁ ଝାରପଡ଼ା ଜେଲରେ ଝାଳବୁହା ଜେରା। ଲଗାତାର 3 ଘଣ୍ଟା ଧରି କଟକ ଖୁଣ୍ଟୁଣି ପୋଲିସର ପଚରାଉଚରା। କିଛି ସୁରାକ ମିଳିଥିବା ସୂଚନା। ପଦାକୁ ଆସିଲା ଦୀପକଙ୍କ ଧରମ ଭଉଣୀ କଥା। ମାମଲା ସହ ରହିଛି କି ସମ୍ପର୍କ, ଚାଲିଛି ଖୋଳତାଡ଼।
ଜବତ ବାଡ଼ ନଷ୍ଟ କରିବାକୁ ଯାଇ ନିଆଁ ଲଗାଇଲା ପ୍ରଶାସନ। ପ୍ରଚଣ୍ଡ ବିସ୍ଫୋରଣରେ ଭାଙ୍ଗିଲା ଛାତ, ଫାଟିଲା କାନ୍ଥ। ବାଲେଶ୍ୱର ସୋର ବ୍ଲକର 6ଟି ଗାଁ ପ୍ରଭାବିତ। ଲୋକେ ଆତଙ୍କିତ। ଦୌଡ଼ାଦୌଡ଼ି କରିବା ବେଳେ ତଳେ ପଡ଼ି କିଛି ଲୋକ ଆହତ। ଥାନାରେ ଅଭିଯୋଗ କଲେ କ୍ଷତିଗ୍ରସ୍ତ ଲୋକେ, କ୍ଷତିପୂରଣ ଦାବି।
ବାଣଫୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଦୁଇ ସାହି ମଧ୍ୟରେ ସଂଘର୍ଷ ଘଟି ମାରଣାସ୍ତ୍ରରେ ଆକ୍ରମଣରୁ 4 ଆହତ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଲୋକଙ୍କୁ ବୁଝାସୁଝା ପରେ ପୋଲିସର ତଦନ୍ତ ଆରମ୍ଭ।
ନୂଆପଡ଼ା ଉପନିର୍ବାଚନ, ତିନି ପ୍ରମୁଖ ପ୍ରାର୍ଥୀଙ୍କ ନାମାଙ୍କନ ପରେ ଜମିଲାଣି ପ୍ରଚାର। ଘରକୁ ଘର ବୁଲି ସଭା ସମିତି କରି ଚାଲିଛି କ୍ୟାମ୍ପେନ୍। ବିଜେଡି ପ୍ରତି ଲୋକଙ୍କ ବଢୁଛି ସମର୍ଥନ। ମୋଟ 19 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ଯାଞ୍ଚ, 24 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନେବ ଅବପାତର ରୂପ। ଏଯାଏଁ ବାତ୍ୟାର ସୂଚନା ନାହିଁ, ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର। ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା।
ଦୀପାବଳିରେ ବାଣ ଫୁଟା ପରେ ଭୁବନେଶ୍ୱରରେ ବଢ଼ିଲା ବାୟୁ ପ୍ରଦୂଷଣ। ଏତେ ଧୂଆଁ ଯେ ସକାଳୁ ଘନ କୁହୁଡ଼ିର ଭ୍ରମ। ସେପଟେ ବିଷ ବଳୟରେ ରାଜଧାନୀ ଦିଲ୍ଲୀ। AQI ପହଞ୍ଚିଲା 551ରେ। 38 ଜୋନ୍ରୁ 34ଟିରେ ପ୍ରଦୂଷଣ ମାତ୍ରା ବୃଦ୍ଧି।
ଆତଙ୍କୀ ସଂଗଠନ ହମାସକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। କହିଲେ, ବଜାୟ ରହୁ ପାଲେଷ୍ଟାଇନ ଓ ଇସ୍ରାଏଲ ଯୁଦ୍ଧବିରତି, ଖିଲାପ କଲେ ଭୋଗିବ ଦଶା, ବହୁମୂଲ୍ୟ ଦେବାକୁ ପଡ଼ିବ। ଯୁଦ୍ଧବିରତିରୁ ଓହରିଲେ ମୂଳପୋଛ କରିଦେବାକୁ ଟ୍ରମ୍ପଙ୍କ ଧମକ। ହମାସ ଆକ୍ରମଣ କଲେ ଜୋରଦାର ଜବାବ ଦିଆଯିବ, କହିଲେ ନେତାନ୍ୟାହୁ।